ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ବିଜ୍ଞାପିତ ଅଞ୍ଚଳ ବସ୍ତି ବାସିନ୍ଦାଙ୍କ ମନରେ ଭରିଦେଇଛି ଅଜସ୍ର ଖୁସି। ଜାଗା ଖଣ୍ଡେ ଯୋଗାଡ଼ କରିବା ପାଇଁ ହୀନସ୍ତା ଭୋଗୁଥିବା ଗରିବ ଲୋକଟିଏ ଏବେ ପାଇପାରିବେ ଭୂ ଅଧିକାର। ଜାଗା ମିଶନ ମାଧ୍ୟମରେ ଧର୍ମଗଡ଼ ଏନ୍ଏସି 52 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍, ଅତିରିକ୍ତ ଉପଜିଲ୍ଲାପାଳ ଚିନ୍ମୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ଅତିଥିମାନେ ପ୍ରକାଶ କରିଛନ୍ତି ଓ ରାଜ୍ୟ ସରକାରଙ୍କ ଅକ୍ଟୋବର 2 ତାରିଖରୁ ଚାଲିଥିବା ଜନସଚେତନତା ଅଭିଯାନ ଆଜି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 5 ତେନ୍ତୁଳିଆପଡ଼ାରେ କରାଯାଇଥିଲା। ଜନସାଧାରଣ ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନା ଓ ନିୟମିତ ହାତ ଧୋଇ ସାନିଟାଇଜର ବ୍ୟବହାର କରିବା ପାଇଁ ସ୍ଥାନୀୟ ବିଧାୟକ ମୌଷଧି ବାଗ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ, ଧର୍ମଗଡ଼ ବିଜୁ ଜନତା ଦଳର କର୍ମୀ ରାଜାରାମ ହାତୀ, ପିଣ୍ଟୁ ଭଇସାଲ, ଧର୍ମଗଡ଼ ବ୍ଲକ ସଭାପତି ଟିକମନ ଯାଦବ, ନଗର ସଭାପତି ମଦନ ମୋହନ ନାୟକ, ଲବଣୀ ରାଉତ, ନନ୍ଦକିଶୋର ବଛା, ବିକାଶ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି 52 ଜଣଙ୍କୁ ପଟ୍ଟା ବଣ୍ଟନ କରାହେଲା। ଏହା ପୂର୍ବରୁ 67 ଜଣଙ୍କୁ ପଟ୍ଟା ବଣ୍ଟନ ସରିଛି।
ଆଉ କେତେ ଜଣ ବାକି ଅଛନ୍ତି, ସେମାନେ କେତେ ଦିନ ଭିତରେ ପାଇବେ, ସେମିତି ଯୋଜନା ଅଛି?
ନାଇଁ, ସେମିତି କିଛି ଯୋଜନା ତ ଏବେ ନାହିଁ, ଯାହା ମୋ ପାଖରେ ଅଛି ଖବର। ଏକ ସଫଳ ଯୋଜନା ଆପଣମାନେ ଜାଣିଛନ୍ତି। ଯେଉଁମାନେ ସହରାଞ୍ଚଳରେ ବସ୍ତି ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କର ଘରଡିହ ନାହିଁ, ସେମାନଙ୍କୁ ଘରଡିହ ବଣ୍ଟନ ପାଇଁ ଯୋଜନା କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏ ଭାରତ ପକ୍ଷରେ ଓଡ଼ିଶାର ନମ୍ବର 1 ଏ ଜାଗା ମିଶନ ଯୋଜନା କରିକି ଲୋକଙ୍କୁ, ସହରାଞ୍ଚଳର ଲୋକଙ୍କୁ, ଯେଉଁମାନଙ୍କର ଭୂମି ନାହିଁ ବା ଜାଗା ନାହିଁ, ସେମାନଙ୍କୁ ଜାଗା ଦେବାର ବ୍ୟବସ୍ଥା କରିଛନ୍ତି।
ମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୟ ଅନୁସାରେ ଜାଗା ମିଶନ 53 LEC ବେନିଫିସିଆରିଜକୁ ଆଜି ଆମ ଲ୍ୟାଣ୍ଡ ଏଲିଜିବିଲିଟି ସାର୍ଟିଫିକେଟ୍ ଦେଲୁ। ମାନ୍ୟବର ବିଧାୟକ ସେମାନେ ଆସିଥିଲେ, ସବୁମାନଙ୍କର ମୁଁ ଦେଲୁ। ଏ ଜାଗା ମିଶନ ଗୋଟେ ହ୍ୟୁମାନିଟେରିଆନ ଓରିଏଣ୍ଟେଡ୍ ମିଶନ ଅଛି। ଯେମିତି ସିଟିଜ୍ ବଢ଼ିବ, ସ୍ଲମ୍ସ ବି ବଢ଼ିବ। ସବୁ ସିଟିଜ୍ରେ slum is not recognized as a part of a city. It is always seen as an unhygienic place, a place for crime, a place for underdevelopment. କିନ୍ତୁ Odisha has recognized slum as an inevitable part and an organic part of the city. ସେ ପାଇଁ ଆମକୁ ଗୋଟେ ୱାର୍ଲଡ ଲେଭେଲରେ ରେକଗ୍ନିସନ୍ ବି ମିଳିଛି। ଇଏ ବହୁତ ବଢ଼ିଆ ସ୍କିମ୍ ଅଛି। Thank you so much.
କେତେ ଜଣ ବେନିଫିସିଆରୀଙ୍କୁ?
53 beneficiaries ଆଜି ପାଉଛନ୍ତି ଲ୍ୟାଣ୍ଡ ଏଲିଜିବିଲିଟି।